ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯିବେ, ସେଇଥିପାଇଁ ସେତୁବନ୍ଧ, ସମୁଦ୍ରରେ ସେତୁବନ୍ଧ କାର୍ଯ୍ୟ ଚାଲିଥାଏ। ସେହି ସମୟରେ ଯେଉଁ ବାନର ଭାଲୁମାନେ, ସେମାନେ ବିଭିନ୍ନ ପର୍ବତରୁ ସେ ପଥର ଖଣ୍ଡମାନ ବୋହି ଆଣି ସମୁଦ୍ରରେ ପକାଉଥାନ୍ତି। କିନ୍ତୁ ସେହି ସମୟରେ ହନୁମାନ ପ୍ରତ୍ୟେକ ପଥରରେ ଲେଖିଥାନ୍ତି ଶ୍ରୀରାମ ଏବଂ ନଳ ନୀଳ ସେ ଯେଉଁ ପଥରକୁ ମଧ୍ୟ ପରୀକ୍ଷା କରୁଥାନ୍ତି ଏବଂ ତାଙ୍କରି ସ୍ପର୍ଶରେ ସେ ଯେଉଁ ପଥର ଗୁଡ଼ିକ ଏବଂ ରାମ ନାମର ପ୍ରଭାବରେ ପଥର ଗୁଡ଼ିକ ସେ ସମୁଦ୍ର ଜଳରେ ନ ବୁଡ଼ି ସେଗୁଡ଼ିକ ଭାସୁଥାଏ। ତାପରେ ଏଇ ଯେଉଁ ସମସ୍ତ ମାନେ ପର୍ବତ ଆସିବା ପରେ ମଧ୍ୟ ହନୁମାନ ଆଣିଥିଲେ କିଏ ନା ଏ ଯେଉଁ ଗୋବର୍ଦ୍ଧନ ପର୍ବତକୁ। କିନ୍ତୁ ଗୋବର୍ଦ୍ଧନ ପର୍ବତ ସେ ଆସିବା ପୂର୍ବରୁ ତାଙ୍କର ସେତୁବନ୍ଧ କାର୍ଯ୍ୟ ନିର୍ମାଣ ଶେଷ ହୋଇସାରିଥିଲା। ସେଇଥିପାଇଁ ଏଇ ଯେଉଁ ଗୋବର୍ଦ୍ଧନ ପର୍ବତ ସେ ମନରେ ବହୁତ ଦୁଃଖ ପ୍ରକାଶ କଲେ ଯେ ପ୍ରଭୁଙ୍କର ସେବାରେ ମୁଁ ଲାଗିପାରିଲି ନାହିଁ। ସେହି ସମୟରେ ହନୁମାନ କହିଥିଲେ ଯେ ଆପଣ ନିରାଶ ହୁଅନ୍ତୁ ନାହିଁ ପର୍ବତରାଜ, ଆପଣ ନିରାଶ ହୁଅନ୍ତୁ ନାହିଁ, ମୁଁ ପ୍ରଭୁଙ୍କ ଠାରୁ ବାର୍ତ୍ତା ଆପଣଙ୍କର ଯେଉଁ ଗୁହାରିଟି ମୁଁ ଜଣାଉଛି। ତାପରେ ହନୁମାନ ଯାଇଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେ ଜଣାଇଥିଲେ ଯେ ଗୋବର୍ଦ୍ଧନ ପର୍ବତ ସେ ଆପଣଙ୍କର ସେବାରେ ଏଇ ଯେଉଁ ମହତ୍ କାର୍ଯ୍ୟରେ ସେ ଲାଗି ନ ପାରିବାରୁ ସେ ମନ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛନ୍ତି, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ? ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଥିଲେ ଯେ ତୁମେ ଗୋବର୍ଦ୍ଧନ ପର୍ବତକୁ କୁହ, ସେ ଗୋଟିଏ ଯୁଗ ଅପେକ୍ଷା କରିବେ, ଗୋଟିଏ ଯୁଗ ପରେ ଦ୍ୱାପର ଯୁଗରେ ମୁଁ ତାଙ୍କରି ସହିତ ଅନେକ ଲୀଳା ଖେଳା କରିବି। ତେଣୁ ସେଇଥିପାଇଁ ଯେଉଁ ଦ୍ୱାପର ଯୁଗରେ ଯେଉଁ ଗୋବର୍ଦ୍ଧନ ପର୍ବତ ଉପରେ ପ୍ରଭୁ ଯେତେବେଳେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ, ତାଙ୍କ ସହିତ ଅନେକ ଲୀଳା ଖେଳା କରିଥିଲେ। ତେଣୁ ସେଇ ଯେଉଁ ଦ୍ୱାପରର ଦର୍ଶନ, ଲଙ୍କାପୁରରୁ ମାନେ ଯେତେବେଳେ ଦେବୀ ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ସମୁଦ୍ରରେ ସେତୁବନ୍ଧ ପ୍ରତିଷ୍ଠା ହିଁ ଏକମାତ୍ର ପନ୍ଥା ଥିଲା। ଏବଂ ଏଇ ଯେଉଁ ଦୁଃସାହ, ଏଇ ଯେଉଁ ମାନେ ଦୁଃସାଧ୍ୟ କାର୍ଯ୍ୟ ସମ୍ପାଦନ ନିମନ୍ତେ ବାନରମାନେ ସେମାନେ ନିଯୁକ୍ତ ହୋଇଥିଲେ, ଭାଲୁମାନେ ନିଯୁକ୍ତ ହୋଇଥିଲେ। ସେମାନେ ଶିଳାଖଣ୍ଡମାନ ବିଭିନ୍ନ ପର୍ବତରୁ ଶିଳାଖଣ୍ଡମାନ ସଂଗ୍ରହ କରି ସେ ସମୁଦ୍ରରେ ସେତୁ ସ୍ଥାପନରେ ସେମାନେ ନିଷ୍ଠାର ସହିତ ସେମାନେ ଲାଗି ଯାଇଥିଲେ। ଏବଂ ବାନରମାନଙ୍କ ମଧ୍ୟରେ ସବୁଠାରୁ ବଳଶାଳୀ ଥିଲେ କିଏ ନା ହନୁମାନ, ମାନେ ବୀରଶ୍ରେଷ୍ଠ ହନୁମାନ ସେ ସବୁଠାରୁ ବଳଶାଳୀ ଥିଲେ। କାରଣ ହନୁମାନ ସେ ବରପ୍ରାପ୍ତ ହୋଇଛନ୍ତି, ଶିବଙ୍କର ଅଂଶରୁ ତାଙ୍କରି ଜନ୍ମ, ସମସ୍ତ ଦେବତାଙ୍କର ଆଶୀର୍ବାଦ ମଧ୍ୟ ତାଙ୍କର ଉପରେ ରହିଛି, ସମସ୍ତ ଶକ୍ତି ମଧ୍ୟ ସେ ପ୍ରାପ୍ତ ହୋଇଛନ୍ତି। ତେଣୁ ସେ ହେଉଛନ୍ତି ବୀରଶ୍ରେଷ୍ଠ। ତେଣୁ ବୀରଶ୍ରେଷ୍ଠ ହନୁମାନ ସେ ଗୋବର୍ଦ୍ଧନ ପର୍ବତ ନିକଟକୁ ଯାଇ ଏହାକୁ ଉଠାଇବାକୁ ସାଧ୍ୟମତେ ସେ ଚେଷ୍ଟା କରିଥିଲେ ମଧ୍ୟ ଏହା ଉଠିନଥିଲା। ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଏହାକୁ ଉଠାଇବାକୁ ସେ ଚେଷ୍ଟା କଲେ। ଠିକ୍ ଏହି ସମୟରେ ପର୍ବତରାଜ ଗୋବର୍ଦ୍ଧନ ହନୁମାନଙ୍କ ଉଦ୍ଦେଶ୍ୟରେ କହିଲେ ଯେ କପିଶ୍ରେଷ୍ଠ, ମାନେ ଗୋଟିଏ ସର୍ତ୍ତରେ ମୁଁ ସାହାଯ୍ୟ କରିବି, ମୋତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସାକ୍ଷାତ ସୁଯୋଗ ଦେଲେ ମୁଁ ଆପଣଙ୍କ ସହ ଯାଇ ସେତୁବନ୍ଧରେ ମୁଁ ଲାଗିବା ପାଇଁ ପ୍ରସ୍ତୁତ। ହନୁମାନ ଅଙ୍ଗୀକାର କଲେ ଏବଂ ତାପରେ ଆଶ୍ୱାସନା ପାଇ ଏଇ ଯେଉଁ ପର୍ବତରାଜ ହନୁମାନଙ୍କର କରକମଳରେ ସେ ସୁଶୋଭିତ ହୋଇ ସେ ଚାଲିଲେ। ଏବଂ ତାପରେ ସେହି ସମୟରେ କ'ଣ ହେଲା, ଯେଉଁ ସମୟରେ ହନୁମାନ ଗୋବର୍ଦ୍ଧନକୁ ଧାରଣ କରି ଆସୁଥିଲେ, ଠିକ୍ ସେହି ସମୟକୁ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ସେ ସମ୍ପନ୍ନ ହୋଇଯାଇଥିଲା, ଅର୍ଥାତ୍ ସେତୁବନ୍ଧ ନିର୍ମାଣ ଶେଷ ହୋଇଯାଇଥିଲା। ତେଣୁ ଶ୍ରୀରାମ ସେ ବାନର ସେନାକୁ ନିର୍ଦ୍ଦେଶ ଦେଇଥିଲେ ଯେ ଶିଳାଖଣ୍ଡ ଆଉ ନ ଆଣିବା ନିମନ୍ତେ, କାରଣ ସେତୁବନ୍ଧ ନିର୍ମାଣ ସମାପ୍ତ ହୋଇଛି। ଯିଏ ଶିଳାଖଣ୍ଡ ନେଇ ଆସୁଛନ୍ତି ସେଇଠାରେ ସେମାନେ ରଖିଦେବା ପାଇଁ, ସେଇଠାରେ ରଖିଦେବା ପାଇଁ ସେ ନିର୍ଦ୍ଦେଶ ଦେଲେ। ତେଣୁ ବ୍ରଜଭୂମି ଅତିକ୍ରମ କରିବା ପରେ ଏଇ ଯେଉଁ ହନୁମାନ ଏଇ ଯେଉଁ ନିର୍ଦ୍ଦେଶ ପାଇ ସେ ସେଇଠାରୁ କ'ଣ କଲେ ନା ରଖିବାକୁ, ସେଇଠାରେ ସେ ରଖିବାକୁ ବାଧ୍ୟ ହୋଇଥିଲେ, କାରଣ ଗୋବର୍ଦ୍ଧନକୁ ଆଉ ସେ ପ୍ରଭୁଙ୍କର ଯେଉଁ ସେତୁବନ୍ଧ କାର୍ଯ୍ୟରେ ଲାଗିପାରିବ ନାହିଁ, କାରଣ ସେତୁବନ୍ଧ ନିର୍ମାଣ ସମ୍ପନ୍ନ ହୋଇଛି, ଆଉ ପ୍ରଭୁଙ୍କର ଦର୍ଶନ ସମ୍ଭବ ନୁହେଁ ଜାଣି ଏ ଯେଉଁ ପର୍ବତରାଜ ଯିଏକି ଗୋବର୍ଦ୍ଧନ ସେ ଉଦାସ ହୋଇ ହନୁମାନଙ୍କୁ ତାଙ୍କର ଅଙ୍ଗୀକାର କଥା ମନେ ପକାଇ ଦେଇଥିଲା। ଏବଂ ତାପରେ ପର୍ବତରାଜଙ୍କୁ ଏଇ ଯେଉଁ ଖେଦୋକ୍ତି ଏବଂ ତାଙ୍କର ଯେଉଁ ଅଙ୍ଗୀକାର କାରଣରୁ ହନୁମାନ କିନ୍ତୁ ବିବଶ ହୋଇପଡ଼ିଥିଲେ। ଅଗତ୍ୟା ସେ ପ୍ରଭୁଙ୍କର ପାଦ ତଳେ ବସି ପଡ଼ି ସେ ନିଜର ପ୍ରତିଶ୍ରୁତି କଥା ସେ କହିଥିଲେ। ଏହା ଶୁଣିବା ପରେ ପ୍ରଭୁ ହସି ହସି କହିଥିଲେ ଯେ ହନୁମାନ ଯେଉଁ ଶ୍ରୀରାମଙ୍କ ନିକଟକୁ ଯାଇ ଯେଉଁ ଗୋବର୍ଦ୍ଧନ ପର୍ବତ ନିକଟରେ ସେ ଯେଉଁ ପ୍ରତିଜ୍ଞା କରିଥିଲେ, ଅଙ୍ଗୀକାର କରିଥିଲେ, ଆପଣଙ୍କର ଦର୍ଶନର ସୁଯୋଗ ମାନେ ଆପଣଙ୍କର ମୁଁ ସୁଯୋଗ, ଆପଣଙ୍କର ଦର୍ଶନର ସୁଯୋଗ ତାଙ୍କୁ ଦେବି, କିନ୍ତୁ ବର୍ତ୍ତମାନ ତାହା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଏ କଥା ହନୁମାନ ଯେତେବେଳେ ଉଦାସ ହୋଇକରି ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏକଥା କହୁଛନ୍ତି, ଏହା ଶୁଣିବା ପରେ ପ୍ରଭୁ ହସି ହସି କହିଥିଲେ, ହନୁମାନ, ତୁମେ ଗୋବର୍ଦ୍ଧନକୁ କୁହ ସେ ନିରାଶ ହୁଅନ୍ତୁ ନାହିଁ, ଦ୍ୱାପରରେ କୃଷ୍ଣ ଅବତାରରେ ମୁଁ ତାଙ୍କୁ ଅବଶ୍ୟ ଦର୍ଶନ ଦେବି, ବ୍ରଜ ବାଳକଙ୍କ ସହିତ ମିଶି ତାଙ୍କ ଉପରେ ଗାଈ ଚରେଇବି, ତାଙ୍କ ଉପରେ ରହିକିରି ମୁଁ ବହୁତ ଖେଳିବି, ତାଙ୍କୁ ମଧ୍ୟ ଅନେକ ପ୍ରକାରର ଲୀଳା କରିବି ତା ସହିତ, ଏବାରେ ତାହା ମୋର ସବୁଠାରୁ ପ୍ରିୟ ଭୂମି ମଧ୍ୟ ହେବ। ଖାଲି ସେତିକି ନୁହେଁ, ଦୀର୍ଘ 7 ଦିନ ବ୍ୟାପୀ ମୁଁ କାଳି ଆଙ୍ଗୁଳିରେ ଧାରଣ କରି ମୋର ମଥା ଉପରେ ତାକୁ ମଧ୍ୟ ରଖିବି। ସମସ୍ତ ଯେଉଁ ଇନ୍ଦ୍ରଙ୍କର ଅହଙ୍କାରକୁ ମୁଁ ଦୂର କରିବା ପାଇଁ ତାକୁ ମଧ୍ୟ କାଣି ଆଙ୍ଗୁଳିରେ ମୁଁ ତାକୁ ଉତ୍ତୋଳନ କରିବି ଛତ୍ର ଆକାରରେ। ହନୁମାନ ମାନେ ସାଙ୍ଗେ ସାଙ୍ଗେ କ'ଣ କଲା ନା ସାଙ୍ଗେ ସାଙ୍ଗେ ସେ ଗୋବର୍ଦ୍ଧନ ନିକଟକୁ ଯାଇ କହିଥିଲେ ଯେ ପର୍ବତରାଜ, ଆପଣଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ପାଇବା ନିମନ୍ତେ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଏହା ପ୍ରଭୁଙ୍କର ନିର୍ଦ୍ଦେଶ। ପର୍ବତରାଜ ଏହା ଶୁଣି ସେ ଖୁସି ହୋଇଯାଇଥିଲେ।
ଏବଂ ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ଭାବରେ ବ୍ରଜପୁରରେ ଭଗବାନ ବିଷ୍ଣୁ, ସେ ଯିଏକି ପ୍ରଭୁ ରାମଚନ୍ଦ୍ର, ସେ ଦ୍ୱାପରରେ ବ୍ରଜପୁରରେ ସେ କୃଷ୍ଣ ରୂପରେ ଜନ୍ମ ନେଲେ। ଏବଂ ଏକ ସମୟରେ ଦେବରାଜ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ, ଗୋଟେ ସମୟରେ ଦେବରାଜ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ବ୍ରଜପୁରକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ। କାରଣ ଯେଉଁ ଶ୍ରୀକୃଷ୍ଣଙ୍କର ତାଙ୍କରି କଥାରେ, ତାଙ୍କରି ନିର୍ଦ୍ଦେଶରେ ବ୍ରଜବାସୀମାନେ ଇନ୍ଦ୍ରଙ୍କର ପୂଜା ନ କରି ଗୋବର୍ଦ୍ଧନ ପର୍ବତଙ୍କର ପୂଜା କରିଥିଲେ ଏବଂ ଗୋବର୍ଦ୍ଧନ ପର୍ବତ ମଧ୍ୟ ହସ୍ତ ପ୍ରସାରଣ କରି ସେମାନଙ୍କ ଠାରୁ ନୈବେଦ୍ୟ ଗ୍ରହଣ କରିଥିଲେ। ଏହା ଜାଣିବା ପରେ ଇନ୍ଦ୍ର କ୍ରୋଧାନ୍ୱିତ ହୋଇଥିଲେ ଏବଂ ସେ ଶ୍ରୀକୃଷ୍ଣଙ୍କୁ ସାମାନ୍ୟ ବାଳକ ବୋଲି ଭାବି ସେ ଭଗବାନ ବୋଲି ଜାଣିପାରିନଥିଲେ। ତେଣୁ ସେ କ'ଣ କଲେ ନା, କ୍ରୋଧରେ ସେ ବ୍ରଜପୁରକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କର ଚାରି ମେଘ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ସେମାନଙ୍କୁ ନେଇ ଏବଂ ତାଙ୍କର ବଜ୍ର ପ୍ରହାର ସେ କରିଥିଲେ। ଏଇଭଳି ମୂଷଳଧାରାରେ ଯେତେବେଳେ ଭୟଙ୍କର ବୃଷ୍ଟି ହେଲା, ବ୍ରଜପୁରର ସ୍ଥିତି ନିଶ୍ଚିହ୍ନ ହୋଇଗଲା ଭଳି ତାକୁ ଲାଗିଲା ଏବଂ ବ୍ରଜବାସୀମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା। ଯେତେବେଳେ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ସେ ବ୍ରଜବାସୀମାନଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କ ସହିତ ଗୋବର୍ଦ୍ଧନ ପର୍ବତ ନିକଟକୁ ସେ ଯାଇଥିଲେ। ଆଉ ଭକ୍ତବତ୍ସଳ ପ୍ରଭୁ ଗୋବର୍ଦ୍ଧନ ପର୍ବତକୁ ଦର୍ଶନ ଦେବା ସହିତ ତାଙ୍କର ଆଙ୍ଗୁଳି ଆଗରେ ତାକୁ ଧାରଣ କରି ସେ ବ୍ରଜବାସୀମାନଙ୍କର ଭୟ ହରଣ କରିବା ସହିତ ନିଜର ବଚନ ମଧ୍ୟ ସେ ରକ୍ଷା କରିଥିଲେ ଯେ ଗୋବର୍ଦ୍ଧନକୁ ସେ ଦ୍ୱାପରରେ ଦର୍ଶନ ଦେବେ ବୋଲି। ଏହି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନିଜର ଶ୍ରେଷ୍ଠ ଭକ୍ତ ହନୁମାନଙ୍କୁ ଦେଇଥିବା ଯେଉଁ ପ୍ରତିଶ୍ରୁତି ରକ୍ଷାରେ ମଧ୍ୟ ସେ ସମର୍ଥ ହୋଇଥିଲେ। ତେଣୁ ଗୋଟିଏ ଯୁଗ ଅପେକ୍ଷା କରିଥିଲେ ଯେଉଁ ଗୋବର୍ଦ୍ଧନ, ଏବଂ ପ୍ରଭୁ ମଧ୍ୟ ତାଙ୍କର ଯେଉଁ ଦ୍ୱାପରରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ହନୁମାନଙ୍କର ଯେଉଁ ପ୍ରତିଶ୍ରୁତି, ସେ ଯେଉଁ ପ୍ରତିଶ୍ରୁତି ମଧ୍ୟ ପ୍ରଭୁ ରାମଚନ୍ଦ୍ର ଏଇଭଳି ଭାବରେ ରକ୍ଷା କରିଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।